ଲ ସେକ୍ରେଟାରୀ ଡାକି ଫାଇନାଲ କର, ତୁରନ୍ତ କର। ଲିଙ୍ଗରାଜ 2 ଦିନ ହେଲା ଉପବାସ ରହିଲେଣି। ଲଜ୍ଜା, ଘୋର ଲଜ୍ଜା। ସେଥିପାଇଁ ଦାୟୀ ଆମେ ସେବାୟତ ମାନେ। ଦ୍ୱିତୀୟ ଦାୟୀ ହେଉଛି ସରକାର। ରାଜଧାନୀ ଉପରେ ଲିଙ୍ଗରାଜ ମନ୍ଦିର, ପୃଥିବୀର 5ଟି ବଡ଼ ଶିବ ମନ୍ଦିରରୁ ଲିଙ୍ଗରାଜ ମନ୍ଦିର। ମୁଁ ୟାର 15 ବର୍ଷ ଟ୍ରଷ୍ଟି ଥିଲି, ମୁଁ ସମସ୍ତ ବିଷୟ ଜାଣେ। ଆମେ ସେବାୟତ ମାନେ ଗର୍ବ କରୁ ଲିଙ୍ଗରାଜଙ୍କ ସେବାୟତ ଆମେ, କିନ୍ତୁ ତାଲା ପକେଇବୁ ଆଗ ଆମେ। କଣ ନା ଆମେ ପେଟ ପୋଡ଼ି ଯାଉଛି, ଜଳି ଯାଉଛି ତମ ପେଟ। ତା ଜାଗାରେ ତମେ ରହିଛ, ତା ଜାଗାରେ ବଞ୍ଚିଛ, ତା ସେବା କରିକି ଆଜି ବଞ୍ଚିଛ ପିତୃପୁରୁଷ ଅମଳରୁ। ଆମର ରେସପେକ୍ଟ ରହିଛି ତମ ପ୍ରତି, ସେବାୟତ ମାନଙ୍କ ପ୍ରତି ଭକ୍ତି ରହିଛି। ଯେହେତୁ ଲିଙ୍ଗରାଜଙ୍କ ଭକ୍ତ ତମେ, ଫଟ କରିବେ ତାଲା। ସେ କହିପାରୁନାହାନ୍ତି କିଛି, କରିପାରୁନାହାନ୍ତି କିଛି। ମୋ ଜୀବନରେ ୟାକୁ ମିଶେଇ ବୋଧେ 150 ଥର ତାଲା ଦିଅ ଉପବାସ କମ୍ପ୍ରମାଇଜ କରିକି ଆମେ ସମାଧାନ କରିଛୁ। ତମେ ତ କଣ ସବୁ ନେଉଟେଇ ଦେଇଛ। ଆଏ ଆଗ ଏଇଆ କର। ଲିଙ୍ଗରାଜ ବନ୍ଦ ଅଛନ୍ତି 2 ଦିନ ହେଲାଣି, ନୀତି ବନ୍ଦ। Commission endowment, trustee board, collector, law secretary ଡାକି ଫାଇନାଲ କର, ତୁରନ୍ତ କର। ଲିଙ୍ଗରାଜ 2 ଦିନ ହେଲା ଉପବାସ ରହିଲେଣି। ଲଜ୍ଜା, ଘୋର ଲଜ୍ଜା। ମୋ ସାଇକେଲ ଆଉ ନାହିଁ, 90 ଭାଗେ ନାହିଁ। ଆଏ ହାରାହାରି ଆମର 2.5 କୋଟି ମହିଳା, ହଜାର ଲକ୍ଷ ଭଳିଆ ଲୋକଙ୍କୁ ଦେଇଦେଲ, ଖାଇଦେଲ। ସାଇକେଲରେ ସେମିତି ଖାଇଗଲ। ଏଇନା ସୁଜୁକି ବାହାରିନି, ସେଥିରେ ଖାଇଯାଅ, ଖାଇଯାଅ, ଗୋଟେ ବେଳା ପଡ଼ିଛି। ସେଭଳିଆ ଆଲୋଚନା ଫାଲୋଚନା ଏଇନା କିଛି ନାହିଁ। ଆଉ 6 ମାସେ ଲୋକ ଅତିଷ୍ଠ ହେଇକି ରହିଲେଣି, ଆର ଜବାବ ଦେବେ, ସମୟକୁ ଅପେକ୍ଷା କର। ଇଏ କ'ଣ ଚାଇନା ଏକଛତ୍ରବାଦ ଶାସନ? ଚାଇନାରେ ଜାଣିନ, ମୁଁ ଯାଇଛି ସବୁଆଡ଼େ, ଅଭିଜ୍ଞତା ଅଛି। ଅପ୍ ଟୁ କଲେକ୍ଟର ସାଇକେଲରେ ଯିବ ଅଫିସ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଇକେଲରେ ଯିବ ଅଫିସ, SDO, ତହସିଲଦାର, SDO ସାଇକେଲରେ ଯିବେ। ଆୟା ଆମେ ଏ ସ୍ୱପ୍ନ ଦେଖିବା? ଏ ତମର ଜେଇ ଗୁଡ଼ା ଯାଉଛନ୍ତି ଗାଡ଼ିରେ, ହଁ, SDO ଯାଉଛି ଗାଡ଼ିରେ, BDO ଯାଉଛି ଗାଡ଼ିରେ, ଏକ୍ସଟେନସନ ଅଫିସ ଯାଉଛି ଗାଡ଼ିରେ। ସେଗୁଡ଼ାକ ବାହାର ଆଡପ୍ଟ କରିବା ଏଗୁଡ଼ାକ ସ୍ୱପ୍ନର କଥା, କିଛି ନୁହଁ, କିଛି ନୁହଁ, ପାଣିର ଗାର। ମୁଁ ଟଙ୍କା ଦେଇଛି, ଏ ରାମ ମନ୍ଦିର କା ବାବାର କି? ଆମେ ଦେଇଛୁ ଆଡଭାନ୍ସ, ବର ଧନ୍ୟବାଦ। ସିଏ ରଥ ବୁଲେଇକି ଚାନ୍ଦା ଦେଇଛି, ମୋ 5000 ରସିଦ ରଖିଛି। ମୁଁ କଂଗ୍ରେସ ଲୋକ ଦେଇଛି ରାମ ମନ୍ଦିର ପାଇଁ 5000 ଚେକ୍ ରଖିଛି, 200 ଇଟା ସେଇଥିରେ ତିଆରି ହେଇଛି, ଏ ଝାଳ ଲାଗିଛି ସେଥିରେ। ଆମେ ଯିବୁନି? ରାମ ଲକ୍ଷ୍ମଣ ସୀତା ହନୁମାନ କାହା ଫାଦର୍ସ ପ୍ରପର୍ଟି? ଏ ସମସ୍ତଙ୍କର ନର ନାରୀ, ଖ୍ରୀଷ୍ଟିଆନ, ତେଲୁଗୁ, ତାମିଲ, ଗୁଜୁରାଟୀ ସମସ୍ତେ, ମୁସଲମାନ ସମସ୍ତେ ଆମେ ରାମ ଭକ୍ତ। ହଁ, ଏଥିରେ ସନ୍ଦେହ ଅଛି?